ଭକ୍ତ ଦାସିଆଙ୍କର ପୀଠରେ ଏ ତୁଳସୀ ଉଦ୍ୟାନ ଆପଣମାନଙ୍କୁ ନେଇଯିବ ସେଇ ସତ୍ୟ ଯୁଗକୁ, ଯେତେବେଳେ ମହାପ୍ରଭୁ ସ୍ୱୟଂ ଜଳନ୍ଧରର ପତ୍ନୀ ବୃନ୍ଦାକୁ ଛଳିବା ପାଇଁ ତା ଘରେ ପହଞ୍ଚିଥିଲେ ଜଳନ୍ଧରର ବେଶ ନେଇ। ଅଭିଶାପ ପାଇ ମହାପ୍ରଭୁ ଶାଳଗ୍ରାମ ପାଲଟିଗଲେ, ଆଉ ଆଶୀର୍ବାଦ ପାଇ ବୃନ୍ଦା ପାଲଟିଗଲେ ତୁଳସୀ। ସେଇ ତୁଳସୀ ଟିକିଏ ଯଦି ନ ପଡ଼େ, ମହାପ୍ରଭୁଙ୍କର ପ୍ରସାଦ ଆଉ ପ୍ରସାଦ ଯୋଗ୍ୟ ହୁଏ ନା। ତୁଳସୀରେ ମାଳ, ତୁଳସୀରେ ଚୂଳ, ତୁଳସୀରେ ତୁମ ବେଶ, ତୁଳସୀ ଟିକିଏ ପ୍ରସାଦେ ପଡ଼ିଲେ ମହାପ୍ରଭୁ ମୁଖରେ ଫୁଟଇ ହସ। ମହାପ୍ରଭୁ ବଡ଼ ଆନନ୍ଦ ମୁଖରିତ ହେଇଯାଆନ୍ତି ଏଇ ତୁଳସୀକୁ ପ୍ରାପ୍ତ ହେଇଗଲେ। ତୁଳସୀକୁ ମଥାରେ ଗ୍ରହଣ କରନ୍ତି ମହାପ୍ରଭୁ। ଏଇ ତୁଳସୀ ପ୍ରତ୍ୟେକ ଦିନ ଦାସିଆଙ୍କ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଏ, ମହାପ୍ରସାଦରେ ଲାଗି ହୁଅନ୍ତି। ମହାପ୍ରଭୁ ଶ୍ରୀଅଙ୍ଗରେ ମଧ୍ୟ ବେଶରେ ପରିପାଟିରେ ଅଙ୍ଗୀଭୂତ କରନ୍ତି ଏଇ ତୁଳସୀଙ୍କୁ।
ଆମର ଏଇ ଦାସିଆ ବାଉରୀ ପୀଠ ବଗିଚା ଉନ୍ମୋଚନ ହେଇଛି ଆଶ୍ରିତ ମଣ୍ଡଳୀ ଦ୍ୱାରା, ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା। ସେମାନେ ସବୁ ଗୋଟେ ଗ୍ରୁପ୍ ହେଇ କରିଛନ୍ତି। ଆମର ଏଇ ସେବା ଦୀର୍ଘ ବର୍ଷ ହେବା ଭିତରେ ପ୍ରତି ଏକାଦଶୀରେ ଆମେ ନେଇକି ଯାଉ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ପାଇଁ ଫୁଲ ପୁଷ୍ପ ବା ତୁଳସୀ। ଏଇ ବଗିଚା ହେବାଠାରୁ, ଦାସିଆ ବାଉରୀଙ୍କର ସେବାଟି ପ୍ରାପ୍ତ ହେବାଠାରୁ ଆମର ରେଗୁଲାର ସେବା ହେଲାଣି ପ୍ରାୟ 2007ରୁ ରେଗୁଲାର ସେବା, ଆଜକୁ 2024 ପର୍ଯ୍ୟନ୍ତ ରେଗୁଲାର ସେବା। ଏଇ 365 ଦିନ ମହାପ୍ରଭୁଙ୍କର ସେବା ଦାସିଆ ବାଉରୀ ପୀଠକୁ ଯାଏ। ଦାସିଆଙ୍କ ତୁଳସୀ, ଦାସିଆଙ୍କ ନଡ଼ିଆ ପ୍ରତି ମହାପ୍ରଭୁଙ୍କର ବହୁତ ଶ୍ରଦ୍ଧା। 365 ଦିନରୁ ଯେତେବେଳେ ମହାପ୍ରଭୁ ଅଣବସରରେ ସ୍ନାନ ପରେ ଜ୍ୱର ହୋଇଯାଏ, ସେଇ 15 ଦିନଟା ସେବା ଯାଏ। ତୁଳସୀ ମହାରାଣୀକି ମହାପ୍ରଭୁ ଆଉ ଛୁଅନ୍ତିନି, ସ୍ପର୍ଶ କରନ୍ତିନି। ସେବା ଯାଏ ଅଲାରନାଥଙ୍କ ପାଖକୁ ଏବଂ କଣ୍ଟିଲୋ ନୀଳମାଧବ, ଓଡ଼ଗାଁ, କେନ୍ଦ୍ରାପଡ଼ା ବଳଦେବଜୀଉ, ବହୁତ ଜାଗାକୁ ସେବା ଯାଏ ଏଠୁ। ତେଣୁ ଆମେ ଏଠି ଆସି ପହଞ୍ଚିବା ପରେ ଉପଚାର ପାଇଁ ଅଲଗା ତୁଳସୀ ଯାଏ, ମଞ୍ଜରୀ ତୁଳସୀ, ଆଉ ସେବା ପାଇଁ ଯେଉଁ ମାଳ, ନାକଚଣା, ନାକୁଆସି, କରପଲ୍ଲବ ଏସବୁ ଜିନିଷ ଯେଉଁ ତିଆରି ହୁଏ, ଏହା ପାଇଁ ମଲ୍ଲି, ସୁଗନ୍ଧରାଜ, ସେଥିରୁ ସ୍ୱର୍ଣ୍ଣଚମ୍ପା, ଯେଉଁ ରଙ୍ଗଣୀ ତୁଳସୀ, ମରୁଆ, ଦୟଣା, ଏ ସମସ୍ତ ପ୍ରକାର ଜିନିଷ ଯାଏ।
ଫୁଲରସିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଫୁଲରେ ତାଙ୍କର ଭାରି ଶରଧା। ନାକରେ ନାକୁଆସି, ନାକଚଣା, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦରେ ହୃଦପଦକ, କରରେ କରପଲ୍ଲବ, ଆଡ଼ଗଣ୍ଠିଆ ସୁନ୍ଦର ମାଳରେ ମହାପ୍ରଭୁ ସଜେଇ ହୁଅନ୍ତି। ଏମିତିକି ମହାପ୍ରଭୁ ଯେଉଁ କାର୍ଯ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ଯେଉଁ ଯାନି ଯାତ୍ରା ଉତ୍ସବରେ ମହାପ୍ରଭୁ ଇଚ୍ଛା କରନ୍ତି ଯେ ମୁଁ ସ୍ୱୟଂ ବିଜେ କରିବି, ନଚେତ୍ ମୋର ଚଳନ୍ତି ପ୍ରତିମା ବିଜେ କରିବେ, ମହାପ୍ରଭୁ ଏ ପୁଷ୍ପର ମାଲ୍ୟ ଆଜ୍ଞାମାଳ ବା ଆଜ୍ଞାମାଲ୍ୟ ରୂପରେ ପ୍ରଦାନ କରନ୍ତି। ଆଜ୍ଞାମାଳର ଅର୍ଥ ହିଁ ହେଉଛି ମହାପ୍ରଭୁଙ୍କର ଆଦେଶ ପ୍ରାପ୍ତି। ଚାଲିଛି ମହାପ୍ରଭୁଙ୍କ ପାଇଁ ସୁନ୍ଦର ମାଲ୍ୟ ପ୍ରସ୍ତୁତି ଦାସିଆ ବାଉରୀଙ୍କର ଏ ଅପୂର୍ବ ପୀଠରେ। ମହାପ୍ରଭୁ ଯେତେବେଳେ ପହଡ଼ ଯିବେ ଆଉ ପହଡ଼ ଯାଇ ନିଦ୍ରା ଭାଙ୍ଗିବେ, ସେତେବେଳେ ପୁଣି ଥରେ ସୁବେଶ ହେବେ। ଭକ୍ତମାନେ ବିଭିନ୍ନ ସ୍ଥାନରୁ ଚୟନ କରି ଆଣିଛନ୍ତି ନାନା ପ୍ରକାରର ପୁଷ୍ପ ଆଉ ତୁଳସୀ। ଚାଲିଛି ମହାପ୍ରଭୁଙ୍କ ପାଇଁ ମାଳ ତିଆରି। ବୋଲେ ଜଗତପତି ଜଗନ୍ନାଥ ଭଗବାନଙ୍କର। ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରରେ ସଞ୍ଜ ନଇଲେ ଦିବ୍ୟ ଭାବ ଉପୁଜେ ଭକ୍ତମାନଙ୍କର ମାନସ ପଟରେ। ଇଏ ଭକ୍ତର ଗାଁ, ଇଏ ଭକ୍ତିର ଗାଁ। ଏଠି ପ୍ରତ୍ୟେକଟି ଧୂଳିକଣାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଭକ୍ତିଭାବ ପରିପୂର୍ଣ୍ଣ ହୋଇ ରହିଛି। ଅଞ୍ଚଳବାସୀ ଧାଇଁ ଆସନ୍ତି ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରକୁ, ଆଉ ଏ କ୍ଷେତ୍ରରେ ବସି ସ୍ମରଣ କରନ୍ତି ଅତୀତ ଇତିହାସର ସେହି ଭକ୍ତିମୟ ସ୍ମୃତିକୁ, କୀର୍ତ୍ତିକୁ, ଆଉ ମହାପ୍ରଭୁଙ୍କ ପ୍ରୀତିରେ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନରେ ଏ କ୍ଷେତ୍ରକୁ ପବିତ୍ର କରନ୍ତି, ଆବାହନ କରନ୍ତି। ଆସ ମହାପ୍ରଭୁ, ସେଦିନ ଯେମିତି ଦାସିଆଙ୍କର ଭକ୍ତିର ଡାକରାରେ ଆପଣ ସ୍ୱୟଂ ଏ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଥିଲେ, ସେମିତି ଆମ ହୃଦକନ୍ଦରରେ ବି ଓହ୍ଲେଇ ଆସ ଆମର ଏ ନାମ ସଂକୀର୍ତ୍ତନରେ।
ଶ୍ରୀମଦ ଭଗବତ ଗୀତାରେ ମହାପ୍ରଭୁ ସ୍ୱୟଂ ଶ୍ରୀମୁଖରେ ଉଚ୍ଚାରଣ କଲେ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଯଦି ଶ୍ରୀମଦ ଭଗବତ ଗୀତାର ଏ କଳି କାଳରେ ଚାକ୍ଷୁଷ ପ୍ରମାଣ ଆପଣମାନେ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଭକ୍ତ ଦାସିଆଙ୍କର ଏଇ ବାଲି ଗାଁକୁ। ଏଇ ଦାସିଆଙ୍କ ପୀଠରେ ଆପଣମାନେ ଦେଖିବେ, ଦାସିଆ ନିଜର ଭକ୍ତିରେ ମହାପ୍ରଭୁଙ୍କୁ ସୁନ୍ଦର ଶ୍ରୀଫଳ, ନାନାବିଧ ଅପୂର୍ବ ଦ୍ରବ୍ୟ ଦେଇ ସନ୍ତୁଷ୍ଟ କରିଛନ୍ତି। ମହାପ୍ରଭୁ ଆଦରରେ ସବୁକିଛିକୁ ଗ୍ରହଣ କରିଛନ୍ତି। ମହାପ୍ରଭୁଙ୍କର ଏଇ ମହାଭାବ ଆପଣମାନଙ୍କ ଅନ୍ତରରେ ସଦା ଜାଗ୍ରତ ହେଇ ରହୁ, ଏତିକି ପ୍ରାର୍ଥନା ସହ ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆଜି ଏଇଠି ବିଶ୍ରାମ ଦେଉଛି। ପୁଣି ଭେଟ ହେବି ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଗୋଟିଏ ନୂଆ ସ୍ଥାନରେ, ମହାପ୍ରଭୁଙ୍କର ନୂଆ ଲୀଳାକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ।